କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କଲମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାଲେଭଟ୍ଟା ଭାଲୁଦର ଜୋରରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ଠାରେ ମରାମତି ନାମରେ ସୁଇଚ୍ ଗେଟ୍ ସହିତ ଆଡ଼ିବନ୍ଧକୁ ଭାଙ୍ଗିଦେଇ ଗତ କିଛି ମାସ ହେବ ସେମିତି ହୋଇ ପଡ଼ି ରହିଛି, ଯାହାକି ଏହି ଚେକ୍ ଡ୍ୟାମ୍ ପାଣି ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀମାନେ ପାଣି ପାଇଁ ବଞ୍ଚିତ ହେଉଛନ୍ତି। ସୁଇସ୍ ଗେଟ୍ ନଥିବା ହେତୁ ବର୍ଷା ପାଣି ଅହରହ ଚାଷ ଜମିକୁ ମାଡ଼ି ଆସୁଛି। ଫଳରେ ଧାନ କ୍ଷେତରେ ଦରକାରରୁ ଅଧିକ ପାଣି ଭରି ଯାଉଛି। ଠିକ୍ ଭାବେ ଚାଷ ଔଷଧ ସାର ଦେବା ହୋଇ ପାରୁନାହିଁ। ପାଣି କ୍ଷେତକୁ ମଡ଼େଇବା ପାଇଁ ଗେଟ୍ ଭାଙ୍ଗି ଦେଇଥିବାରୁ ଚାଷୀମାନେ ବାଲି ବସ୍ତା ଦେଇ ପାଣି ଅଟକାଇ ଚାଷ ହେଉଛି, ଯାହାକି ପ୍ରାୟ 15 ବର୍ଷ ତଳେ ନିର୍ମାଣ କାର୍ଯ୍ୟ ହୋଇ ଆଜକୁ 10 ବର୍ଷ ହେବ ପାଣି ଯୋଗାଇ ଦେଇ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହୋଇ ଆସୁଥିଲା। ଏ ବର୍ଷ ଏହି ଚେକ୍ ଡ୍ୟାମ୍ଟିକୁ ମରାମତି ନାଁରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ବିଭାଗର ଅଭିଯୋଗ ହୋଇ କାର୍ଯ୍ୟ ଅଟକି ଯାଇଛି। ଠିକାଦାରଙ୍କ କହିବା ଅନୁସାରେ କାର୍ଯ୍ୟଟି ଠିକ୍ ଭାବେ ଆଗେଇ ନେବା ବେଳେ ଜଙ୍ଗଲ ବିଭାଗର ଅଭିଯୋଗ ହେତୁ କାର୍ଯ୍ୟଟି ବନ୍ଦ କରିଥିବା ମତ ପ୍ରକାଶ କରିଥିଲେ। ସାଧାରଣରେ ପ୍ରଶ୍ନ ଉଠୁଛି କି 15 ବର୍ଷର ନିର୍ମାଣ ସମ୍ପୂର୍ଣ୍ଣ ଡ୍ୟାମ୍ଟି ଯଦି ଏତେ ଦିନ ଧରି ଚେକ୍ ଡ୍ୟାମ୍ଟି ନିର୍ମାଣ ହୋଇ ପାଣି ଚାଷ ଜମିକୁ ମଡ଼େଇ ଚାଷ ହୋଇଥିବା ସତ୍ତ୍ୱେ ବନ ବିଭାଗର ନଜରକୁ ଆସିନାହିଁ କିପରି? ଏହାର ମରାମତି ସାଙ୍ଗକୁ ଚାଷ ଜମିରେ ପାଣି ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଜୋର ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।